ପାକିସ୍ତାନରେ ବନ୍ଦୀ ଜୀବନ କାଟୁଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କୁ ଫାଶୀ ଦେଇପାରିବନି ପାକିସ୍ତାନ। ଅନ୍ତର୍ଜାତୀୟ କୋର୍ଟଙ୍କ ଏହି ନିର୍ଦ୍ଦେଶ ପରେ ଭାରତକୁ ମିଳିଛି ବଡ଼ କୂଟନୈତିକ ବିଜୟ ଏବଂ ଅନ୍ତର୍ଜାତୀୟ ଫୋରମରେ ପୁଣି ଥରେ ପଦାରେ ପଡ଼ିଛି ପାକିସ୍ତାନର ଷଡ଼ଯନ୍ତ୍ର। ଜଣେ ଭାରତୀୟ ବ୍ୟବସାୟୀ ତଥା ପୂର୍ବତନ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କୁ ଇରାନରୁ ଉଠାଇ ନେଇ ଗୁପ୍ତଚର ଅଭିଯୋଗରେ ବନ୍ଦୀ କରିଥିଲା ପାକିସ୍ତାନ। ମାନବିକ ଅଧିକାରକୁ ଦଳି ମକଚି କୁଳଭୂଷଣଙ୍କୁ ଅକଥନୀୟ ନିର୍ଯାତନା ମଧ୍ୟ ଦିଆଯାଇଥିଲା। ନିର୍ଯାତନା ଏତେ ସାଂଘାତିକ ଥିଲା ଯେ ଶେଷରେ ନିଜକୁ ରର ଜଣେ ଏଜେଣ୍ଟ ବୋଲି ପ୍ରାୟୋଜିତ ଭିଡିଓରେ ସ୍ୱୀକାର କରିଥିଲେ କୁଳଭୂଷଣ ଯାଦବ। ପାକିସ୍ତାନର ସାମରିକ କୋର୍ଟ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଥିଲା। ଭିଏନା ଚୁକ୍ତିକୁ ଉଲ୍ଲଂଘନ କରି କୁଳଭୂଷଣଙ୍କୁ ଆଇନଗତ ସହାୟତା ମଧ୍ୟ ଦିଆଯାଇନଥିଲା। ଅନ୍ତର୍ଜାତୀୟ ଚାପ ପରେ ଯେତେବେଳେ କୁଳଭୂଷଣଙ୍କ ମା ଓ ପତ୍ନୀ ପାକିସ୍ତାନରେ ତାଙ୍କୁ ଭେଟିବାକୁ ଯାଇଥିଲେ, ସେମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ହଇରାଣ ହରକତ କରାଯାଇଥିଲା। ଏନେଇ ଅନ୍ତର୍ଜାତୀୟ ଅଦାଲତ ନିକଟରେ ଦ୍ୱାରସ୍ଥ ହୋଇଥିଲା ଭାରତ। ପ୍ରଥମେ ଫାଶୀ ଦଣ୍ଡକୁ ସ୍ଥଗିତ ରଖିବା ପରେ ଆଜି ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇ ଦେଇଛନ୍ତି ଆଇସିଜେ। ରାୟର ପୁନର୍ବିଚାର କରିବାକୁ ପାକିସ୍ତାନକୁ କହିଛନ୍ତି ଅନ୍ତର୍ଜାତୀୟ ଅଦାଲତ। ଆଇନଗତ ସହାୟତା ଓ ଦୂତାବାସ ସହ ଯୋଗାଯୋଗର ସୁଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅନ୍ତର୍ଜାତୀୟ ଅଦାଲତ। ଫଳରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସେଥିରେ ଭାରତର ବିଜୟ ହୋଇଛି ଓ ପାକିସ୍ତାନର ପରାଜୟ।
3 ମାର୍ଚ୍ଚ 2016 ଭାରତୀୟ ନାଗରିକ କୁଲଭୂଷଣ ଯାଦବଙ୍କୁ ଗିରଫ କରିଥିଲା ପାକିସ୍ତାନ। ଭାରତର ସର୍ବୋଚ୍ଚ ଗୁଇନ୍ଦା ସଂସ୍ଥା ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ ରର ଏଜେଣ୍ଟ ଭାବେ କାମ କରୁଥିବା ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ପାକିସ୍ତାନ। ହେଲେ ଭାରତର ଦାବି, ଆବଶ୍ୟକ ନ୍ୟାୟିକ ଅନୁମତି ନେଇ ଇରାନରେ କେବଳ ବ୍ୟବସାୟ କରୁଥିଲେ ଏହି ପୂର୍ବତନ ନୌସେନା ଅଧିକାରୀ। 25 ମାର୍ଚ୍ଚ 2016 ପାକିସ୍ତାନରେ କୁଲଭୂଷଣଙ୍କୁ ଗିରଫ ନେଇ ଭାରତୀୟ କର୍ତ୍ତୃପକ୍ଷଙ୍କୁ ଅବଗତ କଲା ଇସଲାମାବାଦ। ଏପରିକି ସେ ସମସ୍ତ ଦୋଷ ସ୍ୱୀକାର କରିଥିବା ନେଇ ଏକ ଭିଡିଓ ଜାରି କରାଗଲା, ଯେଉଁଥିରେ କୁଲଭୂଷଣ ସ୍ୱୀକାର କରିଥିଲେ ଯେ ସେ ଡିସେମ୍ବର 2001 ପର୍ଯ୍ୟନ୍ତ ଭାରତୀୟ ନୌସେନାରେ ଥିଲେ। ଭାରତୀୟ ସଂସଦ ଉପରେ ଆତଙ୍କବାଦୀ ଆକ୍ରମଣ ପରେ ସେ ଇଣ୍ଡିଆନ୍ ଇଣ୍ଟେଲିଜେନ୍ସ ସର୍ଭିସ ଆଇଆଇଏସ୍ରେ ଯୋଗଦେଲେ। ଇରାନରେ ରହି ବେଲୁଚିସ୍ତାନରେ ଆତଙ୍କବାଦୀ ଗତିବିଧି ଚଳାଇଥିଲେ। ଏପରିକି 2013ରେ ସେ ଭାରତୀୟ ଗୁଇନ୍ଦା ସଂସ୍ଥା ରରେ ଯୋଗ ଦେଇଥିବା ଭିଡିଓରେ ସ୍ୱୀକାର କରିଥିଲେ।
I am Commander Kulbhushan Sudhir Jadhav, number 41558 Zulu of the Indian Navy. I'm a commissioned officer in the Indian Navy, and my alias name was Hussain Mubarak Patel. And I had visited Karachi on two occasions in 2005 and 2006 for basic intelligence gathering on naval installations. The RAW officials had started sniffing that the Modi government will be in power by 2014. So I was inducted and my services were handed over to Research and Analysis Wing. And the aim was to see that all the activities along the Makran coast and Karachi and Balochistan interior, Turbat and Quetta were to be organized and nicely coordinated.
ହେଲେ ଭାରତ ପକ୍ଷରୁ ପାକିସ୍ତାନର ସମସ୍ତ ଦାବିକୁ ଖଣ୍ଡନ କରାଯାଇଥିଲା। ତେବେ କୁଲଭୂଷଣ ଭାରତୀୟ ନାଗରିକ ଓ ସେ ସମସ୍ତ ନ୍ୟାୟିକ ଅନୁମତି ସହ ଇରାନରେ ରହି କେବଳ ବ୍ୟବସାୟ କରୁଥିବା ସ୍ପଷ୍ଟ କରାଯାଇଥିଲା। ଏପରିକି ପାକିସ୍ତାନ ଜୋର ଜବରଦସ୍ତ ଦୋଷ ସ୍ୱୀକାର କରାଇ ଭିଡିଓ ଜାରି କରିଥିବା ଭାରତ ପକ୍ଷରୁ ଅଭିଯୋଗ କରାଗଲା। ତାଙ୍କୁ ଇରାନରୁ ଅପହରଣ କରିନେଇ ପାକିସ୍ତାନ ସାଂଘାତିକ ଷଡ଼ଯନ୍ତ୍ର ଚଳାଇଥିବା ବିଶ୍ୱ ସମୁଦାୟର ଦୃଷ୍ଟି ଆକର୍ଷଣ କଲା ନୂଆଦିଲ୍ଲୀ। 10 ଏପ୍ରିଲ 2017 ପାକିସ୍ତାନରେ ଗିରଫ କୁଲଭୂଷଣଙ୍କୁ ଆଇନଗତ ସହାୟତା ଯୋଗାଇ ଦେବା ପାଇଁ ଭାରତର ବାରମ୍ବାର ଅନୁରୋଧକୁ ଅଣଦେଖା କରି ପାକିସ୍ତାନର ଏକ ସାମରିକ କୋର୍ଟ ଗୋପନରେ କୁଲଭୂଷଣଙ୍କୁ ଫାଶୀ ଦଣ୍ଡାଦେଶ କଲେ। ତାଙ୍କ ବିରୋଧରେ ଗୁଇନ୍ଦାଗିରି ଓ ହିଂସାତ୍ମକ କାର୍ଯ୍ୟକଳାପ ଚଳାଇଥିବା ନେଇ ଅଭିଯୋଗରେ ଦୋଷୀ ସାବ୍ୟସ୍ତ କଲେ ସେଠାକାର କୋର୍ଟ। 9 ମେ 2017 କୁଲଭୂଷଣଙ୍କୁ ଗିରଫ ପରେ ଭାରତୀୟ ଦୂତାବାସକୁ ପାକିସ୍ତାନ ସୂଚନା ଦେଇନଥିବାରୁ ଏହା ଭିଏନା ଚୁକ୍ତିନାମାର ଖୋଲାଖୋଲି ଉଲ୍ଲଂଘନ ବୋଲି ଭାରତ ଦାବି କଲା। ଆଉ ଶେଷରେ କୁଲଭୂଷଣଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ଅନ୍ତରାଷ୍ଟ୍ରୀୟ ଅଦାଲତର ଦ୍ୱାରସ୍ଥ ହେଲା ନୂଆଦିଲ୍ଲୀ। ଏକାଧିକ ଶୁଣାଣି ପରେ ଚୂଡ଼ାନ୍ତ ରାୟ ନ ଆସିବା ପର୍ଯ୍ୟନ୍ତ କୁଲଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଦେଲେ International Court of Justice ICJ.
The government of Pakistan will take no action that might prejudice its alleged rights, in particular that it will take all measures necessary to prevent Mr. Jadhav from being executed before the court renders its final decision.
ପାକିସ୍ତାନରେ ଥିବା ଭାରତୀୟ ଦୂତାବାସ ଅଧିକାରୀମାନେ କୁଲଭୂଷଣଙ୍କୁ ଭେଟିବା ପାଇଁ 16 ଥର ଅନୁରୋଧ କରିଥିଲେ ବି ଅନୁମତି ଦେଇନଥିଲା ଇସଲାମାବାଦ। ଭିଏନା ଚୁକ୍ତିନାମାର ଉଲ୍ଲଂଘନ କରି କନସୁଲାର ଆକ୍ସେସ୍ ବା ଆଇନଗତ ସହାୟତା ପାଇଁ ବି ଅନୁମତି ଦେଇନଥିଲା। Bureau report, Kanak news.
Kulbhushan ଯାଦବଙ୍କୁ ନେଇ ପାକିସ୍ତାନ ଭଳି ରାଷ୍ଟ୍ରର ମାନସିକତା କ'ଣ, ଏ ମାନସିକତାକୁ ସଂସଦରେ ସେତେବେଳେ ମୁଖା ଖୋଲି ଦେଇଥିଲେ ତତ୍କାଳୀନ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ସେ ଯେଉଁ ଉକ୍ତି ରଖିଥିଲେ ସେଥିରେ ସାରା ଦେଶ ସ୍ତବ୍ଧ ହୋଇଯାଇଥିଲା। କେଉଁଭଳି ହାତରୁ ଚୁଡ଼ି, ମଥାରୁ ସିନ୍ଦୁର ଆଉ ମଙ୍ଗଳସୂତ୍ର ଖୋଲି ଭିତରକୁ ଯିବା ପାଇଁ କୁହାଯାଇଥିଲା କୁଲଭୂଷଣଙ୍କର ପତ୍ନୀ, ତାଙ୍କର ମାଙ୍କୁ। ଜୋତାକୁ ନେଇ ହୋଇଥିବା ସେ ପୁରା ବିବାଦୀୟ ଅଧ୍ୟାୟ ବୋଧହୁଏ କୌଣସି ବି ଭାରତୀୟ ଭୁଲି ନଥିବେ।
ଦୀର୍ଘ 22 ମାସ ପରେ ପାକିସ୍ତାନରେ ବନ୍ଦୀ କୁଲଭୂଷଣଙ୍କୁ ଭେଟିବାକୁ ଯାଇଥିଲେ ତାଙ୍କ ହୃଦୟର ଅତି ନିକଟତର ଦୁଇ ପରିବାର ସଦସ୍ୟ ମା ଓ ପତ୍ନୀ। ହେଲେ ସେମାନଙ୍କୁ ଏଇଭଳି ଭେଟିବାକୁ ଦେଇଥିଲା ସୈତାନ ପାକିସ୍ତାନ। କେବଳ ସେତିକି ନୁହେଁ, ସୁରକ୍ଷା ନାଁରେ 70 ବର୍ଷର ମାଙ୍କୁ ବି ପୋଷାକ ପରିବର୍ତ୍ତନ କରିବାକୁ ବାଧ୍ୟ କରାଯାଇଥିଲା। ସବୁବେଳେ ଶାଢ଼ୀ ପିନ୍ଧୁଥିବା କୁଲଭୂଷଣଙ୍କ ମାଙ୍କୁ ସଲୱାର ପିନ୍ଧିବାକୁ କହିଥିଲେ ସୁରକ୍ଷାକର୍ମୀ। ନୂଆଦିଲ୍ଲୀରୁ ଇସଲାମାବାଦ ପହଞ୍ଚିଲା ବେଳେ ଶାଢ଼ୀ ପିନ୍ଧିଥିଲେ କୁଲଭୂଷଣଙ୍କ ମା ଅବନ୍ତୀ ଯାଦବ। ହେଲେ ପୁଅକୁ ଭେଟିଲା ବେଳେ ତାଙ୍କୁ ସାଲୱାର ପିନ୍ଧିଥିବା ଦେଖିବାକୁ ମିଳିଥିଲା। କେବଳ ସେତିକି ନୁହେଁ, ଅମାନବିକତାର ସବୁ ସୀମା ଟପିଯାଇଥିଲା ପାକିସ୍ତାନ। କୁଲଭୂଷଣଙ୍କ ପତ୍ନୀ ଚେତନାଙ୍କୁ ଗଳାରୁ ମଙ୍ଗଳସୂତ୍ର, ହାତରୁ ଚୁଡ଼ି ଓ ମାଥାରୁ ବିନ୍ଦି କାଢ଼ିବାକୁ ବାଧ୍ୟ କରାଯାଇଥିଲା। ସୁରକ୍ଷା ନାଁରେ ଦୁଇ ନିରୀହ ମହିଳାଙ୍କୁ ଖୁବ୍ ଅପମାନିତ ହେବାକୁ ପଡ଼ିଥିଲା ପାକିସ୍ତାନ ମାଟିରେ। ଏପରିକି ଚପଲ ପିନ୍ଧିବାକୁ ଦିଆଯାଇନଥିବା ଅଭିଯୋଗ ହୋଇଥିଲା। ଗୁଇନ୍ଦାଗିରି ଅଭିଯୋଗରେ କୁଲଭୂଷଣଙ୍କୁ ଇରାନରୁ ଅପହରଣ କରିନେଇ ପାକିସ୍ତାନରେ ବନ୍ଦୀ କରିବା ପରେ ଫାଶୀ ଦଣ୍ଡାଦେଶ କରିଥିଲେ ସେଠାକାର ସାମରିକ କୋର୍ଟ। ଏହାର ପ୍ରତିବାଦ କରି ବିଶ୍ୱ ଦରବାରରେ ଭାରତର କୂଟନୈତିକ ଚାପ ପରେ ମା ଓ ପତ୍ନୀଙ୍କୁ ଭେଟିବାର ସୁଯୋଗ ଦେଇଥିଲା ପାକିସ୍ତାନ। ହେଲେ କେବଳ ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବା ଲାଗି ପାକିସ୍ତାନ ଯେଭଳି ପ୍ରଚାର କଲା, ତାକୁ ଅତି କଡ଼ା ଭାଷାରେ ନିନ୍ଦା କରିଥିଲେ ତତ୍କାଳୀନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ।
22 महीने बाद एक मां की अपने बेटे से और एक पत्नी की अपने पति से होने वाली भावभरी भेंट को पाकिस्तान ने एक प्रोपेगेंडा के हथियार के रूप में इस्तेमाल किया। सबसे पहला, सभापति जी, हमारे बीच ये स्पष्ट समझौता था कि मीडिया को श्री जाधव की मां और पत्नी के नजदीक आने की अनुमति नहीं दी जाएगी, लेकिन पाकिस्तानी प्रेस को न केवल परिवार के समीप आने का मौका दिया गया, बल्कि उन्हें तरह-तरह के अपशब्दों से संबोधित करके परेशान किया गया, ताने उलाहने दिए गए, उन पर झूठे आरोप लगाए गए और उनके सामने श्री जाधव को जबरन आरोपी सिद्ध करने का प्रयास किया गया। दूसरा, सुरक्षा के नाम पर परिवार के सदस्यों के कपड़े तक बदलवा दिए गए और पहनने के लिए अपनी ओर से वस्त्र दिए गए। श्री जाधव की मां जो केवल साड़ी पहनती हैं, उन्हें साड़ी के बजाय सलवार कुर्ता पहनने पर मजबूर किया गया।
ସାରା ବିଶ୍ୱରେ ଆତଙ୍କବାଦ ଚଳାଇଥିବା ପାକିସ୍ତାନଠାରୁ ମାନବିକତାର ଆଶା କରିବା ସବୁଠାରୁ ବଡ଼ ଭୁଲ। ଭିଏନା ଚୁକ୍ତିନାମା ଅନୁସାରେ କୌଣସି ବିଦେଶୀ ନାଗରିକଙ୍କୁ ଗିରଫ କଲେ ପ୍ରଥମେ ସମ୍ପୃକ୍ତ ଦେଶର ଦୂତାବାସକୁ ଅବଗତ କରିବା କଥା। ଆଇନଗତ ସହାୟତା ଯୋଗାଇ ଦେବା ସହ ପରିବାର ସଦସ୍ୟଙ୍କୁ ଭେଟିବାକୁ ଦେବା ଲାଗି ଅନୁଚ୍ଛେଦ 36ରେ ପ୍ରାବଧାନ ରହିଛି। ହେଲେ ଏହାକୁ ଖୋଲାଖୋଲି ଉଲ୍ଲଂଘନ କରିଆସୁଥିଲା ଇସଲାମାବାଦ। ଏପରିକି କୁଲଭୂଷଣଙ୍କ ମା ଓ ପତ୍ନୀ ପାକିସ୍ତାନରେ ପହଞ୍ଚିବା ପରେ ତାଙ୍କୁ ଅତି ଅଭଦ୍ରୋଚିତ ବ୍ୟବହାର କରିଥିଲେ ସେଠାକାର ଗଣମାଧ୍ୟମ ପ୍ରତିନିଧି। ପୁଅ ସମ୍ପର୍କରେ ଅତି ଆପତ୍ତିଜନକ ପ୍ରଶ୍ନ ସବୁ ପଚାରି ଦୁଇ ମହିଳାଙ୍କୁ ଖୁବ୍ ମାନସିକ ଆଘାତ ଦେଇଥିଲେ। ଏହାକୁ ନେଇ ଭାରତରେ ତୀବ୍ର ପ୍ରତିବାଦ ପରେ କୁଲଭୂଷଣଙ୍କ ଆଉ ଏକ ପ୍ରାୟୋଜିତ ଭିଡିଓ ଜାରି କରିଥିଲା ପାକିସ୍ତାନ ସେନା, ଯେଉଁଥିରେ ମା ଓ ପତ୍ନୀଙ୍କ ସହ ସାକ୍ଷାତ ବେଶ୍ ସୌହାର୍ଦ୍ଦ୍ୟପୂର୍ଣ୍ଣ ଥିବା ଦାବି କରିଥିଲେ କୁଲଭୂଷଣ ଯାଦବ।
I'm thankful to the Pakistani government for showing this grand gesture and allowing this meeting. It was a very pleasant one, and my mother was basically very happy to see me in a good state, my physical fitness, and she was really very satisfied and felt very, she said also, I'm feeling very relaxed after seeing you, I'm satisfied. She said a dua, which is amongst the Hindus very common for me. I said, don't worry mummy, now you're happy. I have had so many things, my diet is very beautiful, I've done a very good thing here and they have taken care of me, they have not harmed me, they have not touched me. She believed once she saw me personally.
ସାଧାରଣତଃ ମରାଠୀରେ କଥାବାର୍ତ୍ତା କରୁଥିବା କୁଲଭୂଷଣଙ୍କ ମା ଯେତେବେଳେ ପୁଅ ସହ ନିଜ ମାତୃଭାଷାରେ କଥା ହେବାକୁ ଚେଷ୍ଟା କଲେ, ସେଥିରେ ମଧ୍ୟ ବାଧା ଦେଇଥିଲେ ସେଠାରେ ଉପସ୍ଥିତ ଥିବା ସୁରକ୍ଷାକର୍ମୀ ଓ କୂଟନୈତିକ ଅଧିକାରୀ। ଫଳରେ ପୁଅ ସହ ମାଙ୍କ କଥାବାର୍ତ୍ତା ଅଧାରେ ଅଟକି ଯାଇଥିଲା। 25 ଡିସେମ୍ବର 2017ରେ କୁଲଭୂଷଣଙ୍କୁ ସାକ୍ଷାତ କରିଥିଲେ ମା ଓ ପତ୍ନୀ।
ଅର୍ଥାତ୍ ବଡ଼ଦିନ, ତ୍ୟାଗ ଓ ବଳିଦାନର ପର୍ବ। ସାରା ବିଶ୍ୱକୁ ମାନବିକତାର ବାର୍ତ୍ତା ଦେଉଥିବା ବଡ଼ଦିନରେ ଅମାନବିକତାର ସବୁ ସୀମା ଟପିଯାଇଥିଲା ପାକିସ୍ତାନ। ଏହା ପରଠାରୁ ପାକିସ୍ତାନକୁ ଏକଘରିକିଆ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଥିଲା ଭାରତ। କୁଲଭୂଷଣଙ୍କୁ ଏକପାଖିଆ ଭାବେ ଫାଶୀ ଦଣ୍ଡାଦେଶ କରିଥିବା ପାକିସ୍ତାନ ବିରୋଧରେ ଅନ୍ତର୍ଜାତୀୟ ଫୋରମରେ ଲଢ଼େଇକୁ ଜୋରଦାର କରିଥିଲା। Bureau report, Kanak news.
ଆତଙ୍କବାଦୀମାନେ ଆତଙ୍କବାଦକୁ ଆଗକୁ ବଢ଼ାଇବା ପାଇଁ ସମସ୍ତ ପ୍ରକାର ସୁବିଧା ସହଯୋଗ ଗୁଡ଼ିକ ପାଉଛନ୍ତି, ଆଉ ଏଇ ତମାମ ସହଯୋଗ ଗୁଡ଼ିକ ସେମାନେ ଭାରତ ବିରୁଦ୍ଧରେ ପ୍ରୟୋଗ କରିବାକୁ ପଛାଉନାହାନ୍ତି। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ କୁହାଯାଉଥିବା ହାଫିଜ ସଇଦକୁ ଗିରଫ କରାଯାଉଛି, କିନ୍ତୁ ଏହା ପଛର କାରଣ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ହମଲା ନୁହଁ। ପାକିସ୍ତାନ ନିଜକୁ ବଞ୍ଚାଇବା ପାଇଁ ସବୁବେଳେ ଚେଷ୍ଟା କରିଆସିଥାଏ, କିନ୍ତୁ ସବୁବେଳେ ନିଜର ଚକ୍ରବ୍ୟୁହରେ ନିଜେ ଫସି ଯାଇଥାଏ।
ଜେଲରେ ଭାରତର ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ ହାତରେ ହାତକଡ଼ି। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ମାଷ୍ଟର ମାଇଣ୍ଡ, ଭାରତର ମୋଷ୍ଟ ୱାଣ୍ଟେଡ୍ ହାଫିଜ ସଇଦ ପାକିସ୍ତାନରେ ଗିରଫ। ହାତରେ ହାତକଡ଼ି ପକାଇ ତାକୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ହେଲେ ପାକିସ୍ତାନ ମାଟିରେ ରହି ଭାରତ ବିରୋଧରେ ବିଷ ଓଗାଳୁଥିବା ଏହି ଆତଙ୍କୀ ସର୍ଦ୍ଦାରର ହିସାବ ହେବା ବାକି ଅଛି। ଭାରତର ଏହି ଶତ୍ରୁ ନମ୍ବର ୱାନ୍କୁ ଗିରଫ କରିବା ଲାଗି ତମାମ ଗୁଇନ୍ଦା ଓ ସୁରକ୍ଷା ଏଜେନ୍ସି ଅନେକ ଦିନରୁ ପ୍ରୟାସ ଚଳାଇଥିଲେ। ଭାରତ ମାଟିରେ ଏକାଧିକ ଆତଙ୍କବାଦୀ ଆକ୍ରମଣ କରିଥିବା ହାଫିଜ ସଇଦ ବିରୋଧରେ ପାକିସ୍ତାନକୁ ବାରମ୍ବାର ପ୍ରମାଣ ଦେଇ ଆସିଛି ନୂଆଦିଲ୍ଲୀ। କିନ୍ତୁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ଓ ସେନାର ସହାୟତାରେ ଖସିଯାଉଥିଲା ଏହି ସୈତାନ। ଭାରତର କୂଟନୈତିକ ଚାପ ଫଳରେ ହାଫିଜର ଜମାତୁଦ୍ ଦାୱା ସଂଗଠନକୁ ନିଷିଦ୍ଧ ଘୋଷଣା କରିଥିଲା ଜାତିସଂଘ। ଆତଙ୍କୀ ସଂଗଠନ ଲସ୍କର ତୋଇବାକୁ 2008ରେ ଜାତିସଂଘ ବ୍ୟାନ୍ କରିଥିଲା। 25 ଅଗଷ୍ଟ 2009ରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରିଥିଲା ଇଣ୍ଟରପୋଲ।
पाकिस्तान ने हाफिज सईद को गिरफ्तार किया है क्योंकि इमरान खान साहब अमेरिका जा रहे हैं, वो बड़ा डोनाल्ड ट्रंप पे अच्छा इंप्रेशन बनाना चाहते हैं, इसलिए उन्होंने पहले वो कर दिया है जो उनको वहाँ कान मरोड़ के करने को कहा जाएगा।
ଏସବୁ ସତ୍ତ୍ୱେ ପାକିସ୍ତାନରେ ଖୁଲ୍ଲମଖୁଲା ବୁଲୁଥିଲା ହାଫିଜ ସଇଦ। ମଦ୍ରାସା ନାଁରେ ଚଳାଇଥିଲା ଆତଙ୍କୀର ପାଠଶାଳା। ସଭା ସମିତି କରି ଭାରତ, କାଶ୍ମୀର ଓ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ବିଷ ଓଗାଳୁଥିଲା। 26/11 ମୁମ୍ବାଇ ଆତଙ୍କବାଦୀ ହମଲାର ମାଷ୍ଟରମାଇଣ୍ଡ ହାଫିଜ ବିରୋଧରେ ମୁମ୍ବାଇରେ ମାମଲା ହୋଇଥିଲା। ସମସ୍ତ ତଥ୍ୟ ପ୍ରମାଣ ପଡ଼ୋଶୀକୁ ଦିଆଯାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ହେଲେ ଏବେ ଅନ୍ତର୍ଜାତୀୟ ଚାପ ଫଳରେ ଜମାତୁଦ୍ ଦାୱା, ଲସ୍କରେ ତୋଇବା ଏବଂ ଫଲାହେ ଇନସାନିୟତ ବିରୋଧରେ ଯାଞ୍ଚ କରି ଆତଙ୍କୀ ସଂଗଠନକୁ ଅନୁଦାନ ଓ ବେଆଇନ ଅର୍ଥ କାରବାର ଭଳି ଅଭିଯୋଗ ଲଗାଯାଇଛି। ପଞ୍ଜାବ ପୋଲିସର ଆତଙ୍କବାଦ ନିରୋଧୀ ବିଭାଗ ଜମାତୁଦ୍ ଦାୱାର 13 ନେତାଙ୍କ ବିରୋଧରେ 23ଟି ଏଫଆଇଆର କରିଥିଲା। ଆଉ ଏବେ ହାଫିଜ ଗିରଫ ହେବା ପରେ ସ୍ପଷ୍ଟ ହୋଇଯାଇଛି ଯେ ପାକିସ୍ତାନ ଉପରେ ପ୍ରବଳ ଅନ୍ତର୍ଜାତୀୟ ଚାପ ରହିଛି।
23 केसेस जो हैं हाफिज सईद के अगेंस्ट है टेररिज्म के, उसको अरेस्ट किया, जुडिशियल रिमांड में दिया उसको। असल में तो कोर्ट में जाएगा, वहां से कोर्ट में रिलीज हो जाएगा। पाकिस्तान को बहुत ज़्यादा कुछ करना पड़ेगा, ये ऑप्टिक्स से काम नहीं चलेगा, सब्सटेंस होनी चाहिए उसमें।
ନିଜ ମାଟିରେ ଆତଙ୍କବାଦକୁ ପ୍ରୋତ୍ସାହନ ଯୋଗାଉଥିବା ପାକିସ୍ତାନକୁ ବିଭିନ୍ନ ଅନ୍ତର୍ଜାତୀୟ ଫୋରମରେ ଘେରିବା ଜାରି ରଖିଛି ଭାରତ। ନୂଆଦିଲ୍ଲୀର କୂଟନୈତିକ ଚାପ ଫଳରେ ପାକିସ୍ତାନ ବିରୋଧରେ କଠୋର ହୋଇଛି ଆମେରିକା। ଆତଙ୍କବାଦ ବିରୋଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ କଲେ ଏଫ୍ଏଟିଏଫ୍ ଭଳି ଅନ୍ତର୍ଜାତୀୟ ସଂସ୍ଥା କଳାତାଲିକାଭୁକ୍ତ କରିବାର ଭୟ ବି ରହିଛି। ଏଫ୍ଏଟିଏଫ୍ କଳାତାଲିକାଭୁକ୍ତ କଲେ ଅନ୍ତର୍ଜାତୀୟ ଅନୁଦାନ ବନ୍ଦ ହୋଇଯିବ ଓ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ପାକିସ୍ତାନ ଆହୁରି ଦେବାଳିଆ ହୋଇଯିବ। ସେଥିପାଇଁ ବିଶ୍ୱ ସମୁଦାୟକୁ ବିଭ୍ରାନ୍ତ କରିବାକୁ ଇମ୍ରାନ ସରକାର ଏଭଳି ପଦକ୍ଷେପ ନେଇଥିବା ଚର୍ଚ୍ଚା ହେଉଛି। Bureau report, Kanak news.